ଚଢ଼ ଚଢ଼ ଦେଖିଆ। ଓହ୍ଲେଇ ଶିଖିଛ ନା ଭାଇ, ଖାଲି ଚଢ଼ି ଶିଖିଛ? ହଁ, ତ ଓହ୍ଲେଇ ଶିଖିବା ନିହାତି ଆଉ ଦରକାର ନା। ଖାଲି ଚଢ଼ିଲେ କ'ଣ ହବ? ଗଛ ଚଢ଼ିକି ପୁଣି ଓହ୍ଲେଇବା ବି ଦରକାର ନା। ମୁଁ ଚଢ଼ି ଶିଖିଛି କିନ୍ତୁ ଓହ୍ଲେଇ ଶିଖିନି। ଯାହା ହଉ, ଗଛ ଚଢ଼ି ତ ଶିଖିଛ ଦି ଜଣ ଯାକ, ଆଉ କ'ଣ।
लगा है और इसके ऊपर ये फ्रूट है इसका। जब ये बड़ा हो जाता है तो इसको अलग करते हैं कुछ ऐसे। हो नहीं रहा है।
ମ୍ୟାଡ଼ାମ୍, ସୋ ଫାଇନାଲି ଆମକୁ ବର୍ତ୍ତମାନ ଗୋଟେ କାଜୁ ଏଠି ମିଳିଛି, ଯାହାକୁ ଖାଇବ ଚେଞ୍ଚୁ। ଚେଞ୍ଚୁ, କାଜୁ ଟେଷ୍ଟ କରି କହ। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ କାଜୁ ଖାଉଛୁ ନା?
କାଜୁ ପ୍ୟାକେଟ ବାଲା ଖାଇଛି।
ଏଇଟା ତ ମଞ୍ଜିଟା, କାଜୁ ମଞ୍ଜି ଖାଇଛୁ, ଏଇଟା ତ ଖାଇନୁ ନା?
ଫ୍ରୁଟଟା ଖାଇବୁ ଆମେ।
ହଁ।
ତ ଖୋଲିବି ଏମିତି?
କିଛି ଖୋଲିବା ଦରକାର ନାହିଁ, ତାକୁ କାମୁଡ଼ିକି ଖା।
ଏଇ ଭାଇ ମାଙ୍କଡ଼ ଭଳିଆ ଓହ୍ଲେଇତେ ହୁଏ।
ନମସ୍କାର friends, Jay Jagannath, welcome to a new blog. ତ ଫାଇନାଲି ଏତେ ଦିନ ପରେ ପୁଣି ଗୋଟେ ବ୍ଲଗ୍ ଅପଲୋଡ଼ ହେଇଯାଇଛି, ଯାହାକି ଆପଣମାନେ ଦେଖୁଛନ୍ତି। ତ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ବର୍ତ୍ତମାନ ସକାଳ 9ଟା ପାଖାପାଖି ଟାଇମ୍ ହେବ, 8:30 9ଟା ଭିତରେ। ଆଜି ମୋର ଅଛି ଲିଭ୍, ମାନେ ଛୁଟି ଅଛି ଡ୍ୟୁଟି। ତ ଡ୍ୟୁଟି ରହିଥିବା କାରଣରୁ ଭିଡ଼ିଓ ସୁଟ୍ କରିହେବନି। ଆଉ ବର୍ତ୍ତମାନ ମୁଁ ଅଛି ଆମ ବାଡ଼ିରେ। ହି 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 ହି। ଆଗ ଦେଖ ହନୁ, ବଡ଼ ହନୁ, ଏ ସାନ ହନୁ। ତ ବର୍ତ୍ତମାନ ଆମେ ଆସିଛୁ କାଜୁ ଖାଇବା ପାଇଁ, କାହିଁକିନା ବର୍ତ୍ତମାନ କାଜୁ ସିଜନ୍ ଚାଲିଛି। ତ ସେ ଆସିଥିଲା ଆମ ଘରକୁ ଆଜି, ସରି କାଲି ଆସିଛି। ତ ସେଥିପାଇଁ ଭାବିଲି ଚାଲ ବ୍ଲଗ୍ ବି ସୁଟ୍ ହେଇଯିବ, ତା ସହିତ କାଜୁ ଖାଇବା ବି ହେଇଯିବ। ତ ଚାଲ, ବର୍ତ୍ତମାନ କାଜୁ ଗଛ ପାଖରେ ଅଛି, ଗଛ ତ କାଜୁ ନାହିଁ, କାଜୁ ଖାଇବା ଆଉ। ସୋ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ କାଜୁ ତୋଳା ବର୍ତ୍ତମାନ ଚାଲିଛି ଦୁଇ ଜଣଙ୍କର। ଇଏ ହେଉଛି ବଡ଼ ହନୁ, ଇଏ ହେଉଛି ସାନ ହନୁ। ଏଇ ଚଢ଼ ନା, ପଡ଼ିବୁ।
ए निकल जाना, मेरे को जाना है।
ତୁ ଗଛ ଚଢ଼ି ଶିଖିଛୁ?
हाँ।
ହେଁ, ଚଢ଼ିଲେ ଦେଖିଆ।
हट ना। ठीक है, हम ऐसे चढ़ जाते हैं। हाँ।
ଚଢ଼ ଚଢ଼ ଦେଖିଆ। ଓହ୍ଲେଇ ଶିଖିଛ ନା ଭାଇ, ଖାଲି ଚଢ଼ି ଶିଖିଛ? ହଁ, ତ ଓହ୍ଲେଇ ଶିଖିବା ନିହାତି ଆଉ ଦରକାର ନା। ଖାଲି ଚଢ଼ିଲେ କ'ଣ ହବ? ଗଛ ଚଢ଼ିକି ପୁଣି ଓହ୍ଲେଇବା ବି ଦରକାର ନା। ମୁଁ ଚଢ଼ି ଶିଖିଛି କିନ୍ତୁ ଓହ୍ଲେଇ ଶିଖିନି। ଯାହା ହଉ, ଗଛ ଚଢ଼ି ତ ଶିଖିଛ ଦି ଜଣ ଯାକ, ଆଉ କ'ଣ, ମାନିବାକୁ ପଡ଼ିବ ତମକୁ। କାଜୁ କାହିଁ ଗଛରେ? କାଜୁ ନାହିଁ। ବଡ଼ ହନୁ, ବଡ଼ ହନୁ କେତେ ଉପରେ ଦେଖ। ଏ ଆଉ ବେଶୀ ଉପରକୁ ଚଢ଼ ନା, ମାଉସୀ ଆସିଲେ ମାରିବେ। ସୋ ଗାଇଜ୍, ବର୍ତ୍ତମାନ ଏଠି ତ ଦେଖିପାରୁଥିବେ କାଜୁ ଏତେ ହେଇନି, କାହିଁକିନା ଏ ବର୍ଷ ବର୍ଷାର ଅଭାବ ପାଇଁ କାଜୁ ବି କମ୍ ଅଛି। ତ ଚାଲ ଯିବା ଭିତରକୁ ଆଉ ଦେଖିବା ଭିତରେ କାଜୁ ଖାଇକି ଆସିବା। ଆମ ଗଛରେ ତ କାଜୁ ଏତେ ନାହିଁ, ଆଉ କାହା ଗଛରେ ଦୁଇଟା କାଜୁ ଖାଇକି ଆସିବା। ଆଉ ଗାଇଜ୍, ଫାଇନାଲି ଆମେ ବର୍ତ୍ତମାନ ଆମ ବାଡ଼ିରୁ ଯାଉଛୁ। ଆଉ ମୋର ଲାଗିଗଲା ହାତରେ ଗଛ ଡାଳ, ପାଣି ବୋଟଲ, ତୁଳା, ଦେଖିକି ଦେଖିକି।
ये कॉटन है?
ହୁଁ। ହଁ ନା, କିଏ ହଗି ଦେଇଥିବ ଯଦି। ଦେଖିକି ଆସ, ଦେଖିକି ଆସ, ଦେଖିକି ଆସ।
ମୁଁ ଆଗରେ ଯାଏ, ବାଟ ଦେଖିବି।
ତ ବର୍ତ୍ତମାନ ଆମକୁ ଲକି ମ୍ୟାଡ଼ାମ ରାସ୍ତା ଦେଖେଇବେ, ଯିବା। यहाँ से स्टार्ट होता है, आजा। ଏ ଏପଟେ ବାଟ ଅଛି ନା? ଏପଟେ ବାଟ ନାହିଁ ସାର୍, ନିଜେ ବାଟ ଦେଖିନି, ମତେ ବାଟ ଦେଖା। କିଏ ଆସନ୍ତି ଚପ ଆଡ଼େ? ଭାଲୁ ଆସନ୍ତି। ଯଦି ଭୂତ ବାହାରିଲା?
ଭୂତ ଭୂତକୁ ମୋ ଡର ନାହିଁ।
ଭୂତ ଡର ନାହିଁ ସତରେ?
ଭୂତନାକୁ ଡର ନାହିଁ ତ ମୋର କଣ ଡର?
ଚାଲ, ଏଇଠି ମତେ କାଜୁ
लड़की अपनी माँ को भी पीला बोलती है, पीला।
କ'ଣ ପିଲା?
Oh my God भैया, oh my God भैया, इसको रिकॉर्ड करना, मेरे को देना, हम स्टेटस लगाएंगे। कितना प्यारा लग रहा है।
ତୁ ଆଗରୁ କାଜୁ ଦେଖିଥିଲୁ ନା ଏମିତି?
नहीं, I've never seen like this.
ଓହୋ।
वाह भैया, ये देखो, ये देखो, क्लोजअप लेना इसका। सो फ्रेश, अभी कच्चा है, रॉ है।
ହଁ।
पकेगा तब खा सकते हैं इस काजू को। यहाँ
ଏଠି ଖାଲି କାଜୁ ମଞ୍ଜି।
लगा है और इसके ऊपर ये फ्रूट है इसका। जब ये बड़ा हो जाता है तो इसको अलग करते हैं कुछ ऐसे। हो नहीं रहा है।
ମ୍ୟାଡ଼ାମ, ମୋଡ଼ିକି ମୋଡ଼ିକି ଛିଡ଼ାନ୍ତି।
हाँ, कुछ इस तरह इसको अलग करके फिर इसको चाहे तो आप खा सकते हैं। जब ये बड़ा हो जाता है तब इसको खा सकते हैं। थोड़ा खट्टा मीठा सा टेस्ट आता है।
और इसको आपको जला करके खाना है। यहाँ पर देखो, कच्चे वाला काजू दिख रहा है। ये पूरा एक बड़ा सा काजू का बगान है, जैसे कि आप देख सकते हैं। और मैं अपने लाइफ में फर्स्ट टाइम ऐसा देख रही हूँ। मेरी नज़र पड़ी है उस काजू पे जो बिल्कुल I think हो चुका है, राइट?
ହୁଁ।
बट मेरे पास कुछ ऐसा है नहीं जिसे मैं तोड़ सकूँ। Let's try. हाथ वाथ मार के।
ଚୋର ଚୋର କହିକି ଗୋଡ଼େଇବେ ଏଇନାକେ। ବାଡ଼ିରେ କେହି ନାହାନ୍ତି, ତୁ ତାଙ୍କ କାଜୁ ଗଛରୁ କାଜୁ ଛିଣ୍ଡଉଛୁ।
किसी और का बगान तो नहीं छोड़ता।
ସୋ ଫାଇନାଲି ଆମକୁ ବର୍ତ୍ତମାନ ଗୋଟେ କାଜୁ ଏଠି ମିଳିଛି, ଯାହାକୁ ଖାଇବ ଚେଞ୍ଚୁ। ଚେଞ୍ଚୁ, କାଜୁ ଟେଷ୍ଟ କରି କହ। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ କାଜୁ ଖାଉଛୁ ନା?
କାଜୁ ପ୍ୟାକେଟ ବାଲା ଖାଇଛି।
ଏଇଟା ତ ମଞ୍ଜିଟା, କାଜୁ ମଞ୍ଜି ଖାଇଛୁ, ଏଇଟା ତ ଖାଇନୁ ନା?
ଫ୍ରୁଟଟା ଖାଇବୁ ଆମେ, ରାଇଟ୍?
ହଁ।
ତ ଖୋଲିବି ଏମିତି?
କିଛି ଖୋଲିବା ଦରକାର ନାହିଁ, ତାକୁ କାମୁଡ଼ିକି ଖା। କେମିତି ଲାଗୁଛି? ମିଠା ଲାଗୁଛି ନା ଖଟା ଲାଗୁଛି ନା କଷା ଲାଗୁଛି ନା କେମିତି ଲାଗୁଛି କହ।
Everything is mixed up. Sweetness आ रहा है।
ଓଡ଼ିଆରେ କହ।
ମିଠା ଲାଗୁଛି ଟିକେ ଟିକେ।
ଟିକେ ଟିକେ।
ଆଡ଼ା କଞ୍ଚାଟା କଞ୍ଚା ଲାଗୁଛି।
କିନ୍ତୁ ଆହୁରି ପାଚିଲାଟା ହେଲେ ଆଉ ଟିକେ ଭଲ ଲାଗିବ। ଓକେ, କାଜୁ ଖାଇକି କେମିତି ଲାଗୁଛି?
ଭଲ।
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 ଖୁବ୍ ଭଲ। ଇସ୍।
I enjoyed it. ମଜା ଲାଗିଲା ଖାଇକି।
ବେଶୀ ଖାଇବା ତ ବେଶୀ ଖାଇଲେ କାଶ ହବ।
ମୁଁ ଗୋଟିଏ ଖାଉଛି ସେଥିପାଇଁ।
ନାଇଁ, ସେ ଗୋଟେ ଖା, ଆହୁରି ଭଲ।
ଆପଣମାନେ ବି ଗୋଟିଏ ଖାଇବେ।
ଓହୋ, ଆପଣମାନେ ବି ଗୋଟେ ଖାଇବେ। ତ ଦେଖିପାରୁଥିବେ, ବର୍ତ୍ତମାନ କାଜୁ ଗଛରେ ହେଇଛି ଭଲ, କିନ୍ତୁ ବଡ଼ ବଡ଼ କାଜୁ ହେଇନି, ସବୁ ଛୋଟ ଛୋଟ କାଜୁ। ଏ ବର୍ଷ କାଜୁ ବହୁତ ହି ଛୋଟ, ବହୁତ ଛୋଟ। ଯେତେବେଳେ ବି କାଜୁ ଖାଉଛନ୍ତି, ଦୟାକରି ଦେଖିକି ଖାଆନ୍ତୁ, କାହିଁକିନା କାଜୁର କଷ, ତାର ରସଟା ଯଦି ପଡ଼ିବ ଡ୍ରେସ୍ରେ ତ ସେ ଛାଡ଼ିବନି ଆଉ। ତ ଡ୍ରେସ୍ରେ ଯେମିତି ନ ପଡ଼ିବ ସେଭଳିଆ ଖା।
ନାଇଁ, ତୁ ଖାଉଛୁ।
କାହିଁକି ନାହାନ୍ତି କିଛି। ଯଦି କିଏ କୁଆଡ଼େ ଆସିବ, ଚୋର କହିକି ଆମକୁ ତଡ଼ିବ। ଆଉ କେହି କିଛି କହିବେନି, କାହିଁକିନା ଜାଣିଛନ୍ତି ସବୁ ମୋ ବିଷୟରେ। ତ ଗାଇଜ୍, ଫାଇନାଲି ଏଇଠି ଦୁଇଟା କାଜୁ ହେଇଛି, ତ ଦେଖିପାରୁଥିବେ ନାଲି କାଜୁ। ନାଲି କାଜୁଟା ଆକ୍ଚୁଆଲି ବହୁତ ହି ଟେଷ୍ଟ ଲାଗେ। ତ ନାଲି କାଜୁ ଗୋଟେ ଚେଞ୍ଚୁକୁ ଦେବା, ଟେଷ୍ଟ କରିବ, କେମିତି କ'ଣ କହିବ କାଜୁ। ଫାର୍ଷ୍ଟ ଟାଇମ୍ ତା ଲାଇଫ୍ରେ କାଜୁ ଖାଉଛି। ଆକ୍ଚୁଆଲି ଏଇଟା ଆମର ନୁହେଁ, କିନ୍ତୁ ମଞ୍ଜି ଆମେ ଦେଇ ଦେଇକି ଯିବୁ। କାଇ କାମୁଡ଼ି ଦେଲେ ରେ।
खत्म, bye bye, tata, good bye.
ଓହୋ।
ବଢିଆ ଅଛି। ଅନ୍ୟ ଲୋକ ଦେଖିକି କାମୁଡ଼ିବ।
ହଁ, ସେଇଥିପାଇଁ କହୁଥିଲି ତୋତେ, ତୁ ଚଢ଼ନା ବୋଲି। ହେଲା, ଚାଲ, ଦୁଇଟା କାଜୁ ମିଳିଗଲା, ସେପର ଗୋଟେ, ଚେଞ୍ଚୁର ଗୋଟେ। ଆଉ କାହିଁ କାଜୁ? ଆଉ ଉପରେ ଅଛି। मुझे डर लगता है पेड़ में चढ़ने में। ଆଉ ଓହ୍ଲେଇ ପାରିବିନି। କେମିତି ଓହ୍ଲେଇବି କେମିତି? ଏ କାଜୁ ଦୁଇଟା ଧର।
उल्टे पाँव उठे थे, उल्टे पाँव उतर गए।
ମୁଁ ତଳେ କାହିଁ ପକେଇବି? ହାତରେ ଛିଣ୍ଡେଇକି ତଳେ କାହିଁ?
ମୁଁ କାଜୁ ମୁଁ କାଜୁ ଧରିଛି, ସେ ପ୍ୟାଣ୍ଟ।
ନେନ୍ କାଜୁଟା। ଚାଲ।
ବୋତଲଟା କାଇଁ ଆଣିଥିଲ?
ବୋତଲ ଧରିକି କରୁତ କାଜୁ କଣ ପାଇଁ?
ଯାହା ମୁଁ କହିବିନି।
ଏଇ ଭାଇ ମାଙ୍କଡ଼ ଭଳିଆ ଓହ୍ଲେଇତେ ହୁଏ।
ଚାଲ ଯିବା।
ଚାଲ, ତୁ ଟେଷ୍ଟ କରି କହ କାଜୁ ନା ଟେଷ୍ଟ।
धोना पड़ेगा ना।
ହୁଁ।
But
test କର।
ଏଇ ମଞ୍ଜି ଆମେ ଦେଇ ଦେଇଯିବ ତାଙ୍କୁ। ଯାହାର ଏଇଟା ଏଠି ପକେଇଦେବା।
ହଁ ନା, ପକେଇଦେବା।
ଆଉ ତ କଣ ରଖିକି ଯିବା? ରୁହ।
ହଁ, ଖାଅ ଖା।
ଫଳକୁ କେବେ ବି ଡାଇରେକ୍ଟ ଗଛରୁ ତୋଳି ଖାଇବେ ନାହିଁ, ତାକୁ ଧୋଇକି ଖାଇବେ, ନହେଲେ ବ୍ୟାକ୍ଟେରିଆ ଆଉ ବହୁତ ସାରା ଜର୍ମସ୍ ଏଇଥିରେ ଲାଗିକି ରହିଥିବ। ଏଇଠି ଭଲ କିନା ଧୋଇକି ଆଉ ଉଷୁମ ପାଣି ଥିବ ତ ସେଇଟା ବେଷ୍ଟ ରହିବ, because heat kills germs. ଏଇଟା ମୁଁ ଧୋଇ ସାରିଛି ଏଇନା ନର୍ମାଲ ପାଣିରେ, ଏଇନା ମୁଁ ଖାଇବି।
ଏଇଟା ଗୋଟେ ଅଲଗା ଟେଷ୍ଟ ଲାଗୁଥିବ, ସେଟା ଅଲଗାଟା। କଷା ଲାଗୁଛି?
ଟିକେ ଟିକେ।
ତ ୟାର ନାଲିର ବଡ଼ କାଜୁଟା ହେଲେ ଭଲ ଲାଗେ। ଏଟା ଛୋଟ ଛୋଟ ହେଉଛି, କାଜୁ ହଉନି ଆଉ। ଗଛ ବୁଢ଼ା ହେଇଗଲାଣି ନା।
ନାଲ ପଜାଇଟା।
ଗଛ ବୁଢ଼ା ହେଇଗଲାଣି ତ ସେଥିପାଇଁ।
I would say
ପୁରା ନାଲ କାଜୁ ଅଛି।
ଫାର୍ଷ୍ଟ ବାଲା ଯୋଉ କାଜୁ ଫ୍ରୁଟ୍ ମୁଁ ଖାଇଥିଲି, ସେଇଟା ବେଷ୍ଟ ଲାଗୁଥିଲା। ଟିକେ କଷି ଲାଗୁଛି।
ଏଇଟା ତ ଭଲ। ଏଟା ଛୋଟଟା ଖରା ପାଇଁ ପାଚି ଯାଇଛି। ଆଉ ଆଯାଅ ଆଯାଅ ଆଯାଅ।
ଟୁକ୍ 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 ଟୁକ୍।
ସୋ ଗାଇଜ୍, ଫାଇନାଲି ଆମର କାଜୁ ଖିଆ ସରିଯାଇଛି। ଆଉ ଖରା ବି ବହୁତ ଜୋର ହେଲାଣି, ଗରମ ବି ବହୁତ ଜୋର ହେଉଛି। ବାଡ଼ିରେ କେହି ବି ନାହାନ୍ତି, ତ ତାଙ୍କ ବିନା ପରମିସନ୍ ଏଠି ବୁଲିବାଟା ଠିକ୍ ନୁହେଁ। ତ ବର୍ତ୍ତମାନ ଯାଉଛୁ ଆମେ ଘରକୁ। ଚାଲ, going to home. So finally ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ଘର ପାଖରେ। ଆଉ ଦେଖିପାରୁଥିବେ, ଆମ ବାଡ଼ିରୁ, ମାନେ ଆମ ଗଛରୁ ଏତିକି କାଜୁ ଆସିଥିଲା, ଯାହାକି ନା ଅଲଗା କରନା, ଥାଉ। ଶୁଖିଗଲା ପରେ କ'ଣ କହିଲୁ, ମଞ୍ଜିଟା ତା ଯେଉଁ ରସଟା ଟାଣିକି ଠିକ୍ ହେଇଯାଏ, ତ ସେଥିପାଇଁ ଅଲଗା କରନ୍ତିନି। କଞ୍ଚାଟା ନେଇ ଆସିଲେ ବି ରଖିଦିଅନ୍ତି।
ସେମାନେ ତ ଏମିତି କରନ୍ତି।
କେମିତି କରନ୍ତି?
ଅଲଗା କରି ଫିଙ୍ଗି ଦେଇଥିଲେ ସେଠି।
ଅଲଗା କରି ସେମାନେ ଯଦି ପାଚିଲା ବେଳେ ସବୁ ଫିଙ୍ଗି ଦିଅନ୍ତି। ସେମାନେ ଆମର ଅଳ୍ପ ନା, ତାଙ୍କର ବହୁତ, ଏକାଥର ମେଞ୍ଚେ ଗଛ, ଆମର କେତେ ଦୁଇ ତିନିଟା ଖଣ୍ଡ ଗଛ, ସେଥିପାଇଁ ଆମର ନେଇ ଆସୁ। ଆଉ ୟେସ୍, ସବୁବେଳେ କିଏ ଯିବ ବାଡ଼ି? କାହାର କାମ ନାହିଁ ଯିବ। ସେମାନେ କ'ଣ ପୁରା ଜଗୁଛନ୍ତି?